ବିପକ୍ଷରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ପାକିସ୍ତାନ କ୍ଲିନ୍ ସୁଇପ୍ର ଶିକାର ହୋଇଛି। ପାକିସ୍ତାନ ସୋମବାର ଦ୍ୱିତୀୟ ମ୍ୟାଚ୍ 7 ୱିକେଟ୍ ପରାଜିତ ହୋଇଛି। ଅଷ୍ଟ୍ରେଲିଆ ହାତରୁ 3ରେ ହାରିବା ପରେ ପାକିସ୍ତାନ ନାଁରେ ଏକ ଅଲୋଡ଼ା ରେକର୍ଡ ଯୋଡ଼ି ହୋଇ ଯାଇଛି। 2024ରେ ପାକିସ୍ତାନ ଯଥାରେ ଏକ ବଡ଼ କଳଙ୍କ ଲାଗିଛି। ପାକିସ୍ତାନ ଚଳିତ ବର୍ଷ ସର୍ବାଧିକ ଟି-20 ମ୍ୟାଚ୍ ହାରିବା ଭାବେ ଦ୍ୱିତୀୟ ସ୍ଥାନରେ ପହଞ୍ଚି ଯାଇଛି। ପାକିସ୍ତାନ ଏବଂ ଓମାନ ଏପର୍ଯ୍ୟନ୍ତ 13ଟି ଲେଖାଏଁ ଟି-20 ମ୍ୟାଚ୍ ହାରିସାରିଛନ୍ତି। କିନ୍ତୁ ପାକିସ୍ତାନ ଏକ ପୂର୍ଣ୍ଣକାଳୀନ ସଦସ୍ୟ ଦେଶ ଭାବେ 2024ରେ ସର୍ବାଧିକ ଟି-20 ମ୍ୟାଚ୍ ହାରିବାରେ ପ୍ରଥମ ସ୍ଥାନରେ ରହିଛି। ପାକିସ୍ତାନ ପରେ ଏକ ପୂର୍ଣ୍ଣକାଳୀନ ଦେଶ ଭାବେ ଦ୍ୱିତୀୟ ସ୍ଥାନରେ ଦକ୍ଷିଣ ଆଫ୍ରିକା ରହିଛି। ଏହି ଆଫ୍ରିକୀୟ ଦେଶ 11ଟି ମ୍ୟାଚ୍ ହାରିସାରିଛି। ଅଷ୍ଟ୍ରେଲିଆ ପରେ ପାକିସ୍ତାନକୁ ଏବେ ଜିମ୍ବାୱେ ଓ ଦକ୍ଷିଣ ଆଫ୍ରିକା ଗସ୍ତରେ ତିନୋଟି ଲେଖାଏଁ ଟି-20 ମ୍ୟାଚ୍ ଖେଳିବାର ଅଛି। ଯଦି ଦଳ ଆଉ ତିନୋଟି ମ୍ୟାଚ୍ ହାରେ, ତେବେ ଦଳ ନାଁରେ ଆହୁରି ଅପବାଦ ଯୋଡ଼ି ହୋଇଯିବ। Bureau report, Odisha news.